ବାରବାଟୀ ମ୍ୟାଚ୍ ପାଇଁ ବଢ଼ିଯାଇଛି ଉତ୍କଣ୍ଠା। ରାତି ଅନିଦ୍ରା ହୋଇ କାଉଣ୍ଟରରେ ଟିକେଟ୍ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। ଆଉ କିଛି ସମୟ ପରେ ବାରବାଟୀର ଟିକେଟ୍ କାଉଣ୍ଟର ଖୋଲିବ। ନିଜର ଆବଶ୍ୟକ ପରିଚୟପତ୍ର ଦେଖାଇ ଜଣେ ବ୍ୟକ୍ତି କାଉଣ୍ଟରରୁ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ତେବେ ଟିକେଟ୍ ପାଇଁ ଶହ ଶହ କ୍ରିକେଟ ପ୍ରେମୀ ବାରବାଟୀ କାଉଣ୍ଟର ଆଗରେ ଗତକାଲି ରାତିରୁ ଅନିଦ୍ରା ରହି ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ଭିଡ଼କୁ ନଜରରେ ରଖି ପୁଲିସ ଫୋର୍ସ ମୁତୟନ ହୋଇସାରିଛି। ଏଥର ବାରବାଟୀରେ 12ଟି କାଉଣ୍ଟରରେ ପ୍ରାୟ 10,039ଟି ଟିକେଟ୍ ବିକ୍ରି ପାଇଁ ରହିଥିବା ଓସିଏ କହିଛି। ବିଶାଖାପାଟଣା ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ବଢ଼ିଯାଇଛି ବାରବାଟୀ ଦିନିକିଆ ମ୍ୟାଚ୍ର ଗୁରୁତ୍ୱ। ଆସନ୍ତା 22 ତାରିଖରେ କଟକ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ତୃତୀୟ ତଥା ସିଜନର ନିର୍ଣ୍ଣାୟକ ଦିନିକିଆ। ସିରିଜ୍ ଏବେ 1-1 ସ୍ତରରେ ରହିଛି। ଯେଉଁ ଦଳ ଏଠାରେ ମ୍ୟାଚ୍ ଜିତିବ, ସିରିଜ୍ କବ୍ଜା କରିବ। ସେଥିପାଇଁ ବାରବାଟୀ ମ୍ୟାଚ୍ ହେବ ରୋମାଞ୍ଚକର। ବିଶାଖାପାଟଣା ଦିନିକିଆରେ ଭାରତ ହାସଲ କରିଥିଲା ଦମଦାର ବିଜୟ। ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ଆକର୍ଷଣୀୟ ଶତକ ପରେ କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍ ହାସଲ କରି ଭାରତକୁ ଗୁରୁତ୍ୱପୂର୍ଣ୍ଣ ବିଜୟ ଦେଇଛନ୍ତି। ତେବେ ବିଶାଖାପାଟଣା ପରି ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବାରବାଟୀରେ ଦେଖିବା ପାଇଁ ମିଳିବ ବୋଲି ଦର୍ଶକ ଅପେକ୍ଷା କରିଛନ୍ତି। ତ ଆପଣ ଚିତ୍ର ଦେଖିପାରୁଛନ୍ତି ବାରବାଟୀରେ କେତେ ଲମ୍ବା ଲାଇନ୍, ରାତି ଅନିଦ୍ରା ହେଇ ଲାଇନ୍ ଲଗାଇଛନ୍ତି। ଆଉ କିଛି ମିନିଟ୍ ଭିତରେ କାଉଣ୍ଟର ଖୋଲିବା ପାଇଁ ଯାଉଛି। ଏଥର 12ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ମହିଳାଙ୍କ ପାଇଁ ଅଲଗା କାଉଣ୍ଟର କରାଯିବ। ଓସିଏର ସମ୍ପାଦକ ସଞ୍ଜୟ ବେହେରା ଏନେଇ ସୂଚନା ମଧ୍ୟ ଦେଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କେତେ ଭିଡ଼ ଦେଖୁଛନ୍ତି ବାରବାଟୀରେ ଟିକେଟ୍ କିଣିବା ପାଇଁ? କିନ୍ତୁ ଅନ୍ୟ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଛେ ଯେ ଚାରିଟି କାଉଣ୍ଟର ଖୋଲାଯାଉଥିଲା। ଏଥର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 12ଟି କାଉଣ୍ଟର ଖୋଲାଯାଉଛି। କାଉଣ୍ଟର କେତେବେଳେ ନିର୍ଦ୍ଦିଷ୍ଟ ଖୋଲୁଛି? କାରଣ ସମୟ 9ଟା ଥିଲା ଯାହା ହେଲାଣି। ଏବଂ କେତେ ଉତ୍କଣ୍ଠା, କେତେ ଉତ୍ସାହ ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଏବଂ ନିର୍ଣ୍ଣାୟକ ମ୍ୟାଚ୍, 1-1 ସିରିଜ୍ ଏବେ ବରାବର ରହିଛି।
ଦେଖନ୍ତୁ, ମ୍ୟାଚ୍ ତ ରବିବାର ଖେଳାଯିବ, କିନ୍ତୁ ଆଜିଠାରୁ ହିଁ ଦର୍ଶକଙ୍କ ମଧ୍ୟରେ ସେହି ଉତ୍କଣ୍ଠା ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ କଟକର ବାରବାଟୀ ଷ୍ଟାଡିୟମର ଯେଉଁ ହର୍ସ ଗେଟ୍ ରହିଛି, ସେ ହର୍ସ ଗେଟ୍ର ଯେଉଁ କାଉଣ୍ଟର ରହିଛି ଆମେ ଅଛୁ। ମୁଁ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର ଯେ ମ୍ୟାଚ୍ ପାଇଁ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଆପଣ ଦେଖିପାରୁଛନ୍ତି ଚିତ୍ର, ବର୍ତ୍ତମାନ ସମୟରେ ଟିକେଟ୍ ନେବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲମ୍ବା ଲାଇନ୍ରେ ଗତକାଲି ରାତିଠାରୁ ହିଁ କ୍ରୀଡ଼ାପ୍ରେମୀମାନେ ଛିଡ଼ା ହୋଇଛନ୍ତି। ଯେଉଁଭଳି ଭାବେ ଆମେ ଗତକାଲି ରାତିରେ ମଧ୍ୟ ରିପୋର୍ଟିଂ କରିଥିଲୁ ଏବଂ ସେଇ ଚିତ୍ର ଆଜି ମଧ୍ୟ ଦେଖିବାକୁ ମିଳୁଛି। ଆଜି ଭିଡ଼ ଯଦି କହିବା ଦୁଇ ଗୁଣ ବଢ଼ିଯାଇଛି, କାରଣ କାଲି ରାତିରେ ଯେଉଁ କ୍ରିକେଟ ପ୍ରେମୀମାନେ ଆସିଥିଲେ ଟିକେଟ୍ ପାଇଁ, ସେମାନେ ବହୁ ଦୂରରୁ ଆସିଥିଲେ। କିନ୍ତୁ ଆଜି ସକାଳୁ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ସେମାନେ ହେଉଛନ୍ତି ପାଖାପାଖି କଟକ ଏବଂ ଭୁବନେଶ୍ୱରରେ ଲୋକ ଯେଉଁମାନେ ରହୁଛନ୍ତି, ପାଖରେ ରହୁଛନ୍ତି, ସେମାନେ ହିଁ ଆଜି ଟିକେଟ୍ ପାଇଁ ଆସୁଛନ୍ତି। ଏବଂ ଟିକେଟ୍ ପାଇଁ କେଉଁଭଳି ଭାବେ ଦର୍ଶକଙ୍କ ମଧ୍ୟରେ ଭିଡ଼ ରହିଛି ଏବଂ ଗତକାଲି ରାତିରୁ ଏମାନେ ଭିଡ଼ ଲଗାଇଛନ୍ତି ଟିକେଟ୍ ନେବା ପାଇଁ। ପାଖାପାଖି ଆମେ ଯଦି କହିବା ଚଳିତ ବର୍ଷ ଯେଉଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ, ଏଥିପାଇଁ 10,000ରୁ ଅଧିକ ଟିକେଟ୍ ରହିଛି। ଯେହେତୁ ଅନଲାଇନରେ ମାତ୍ର ଯଦି ଆମେ କହିବା ଅଧଘଣ୍ଟା ଭିତରେ ଟିକେଟ୍ ସରିଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଭିଡ଼ ରହିଛି 10,000 ଟିକେଟ୍ ନେବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ ରହିଛି ଏବଂ 12ଟି ନେବା ପାଇଁ ଏବଂ ଏଥିପାଇଁ ମହିଳା।
ତ 10,000 ଟିକେଟ୍ କାଉଣ୍ଟରରେ ବିକ୍ରି କରାଯିବ। ଶକ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଆଉ କାଲି ବା 19, 20 ଦୁଇ ଦିନ ଧରି ଟିକେଟ୍ ବିକ୍ରି କରାଯିବ, କିନ୍ତୁ ଦର୍ଶକଙ୍କର ଯେଉଁ ଉତ୍ସାହ ରହିଛି, ଯେଉଁ ଉତ୍କଣ୍ଠା ରହିଛି, ତାକୁ ଦେଖିଲେ ଲାଗୁଛି ଯେ ଆଜି ହିଁ ସିଂହଭାଗ ଟିକେଟ୍ ସରିଯାଇପାରେ, ଆସନ୍ତାକାଲି ପାଇଁ ବିଶେଷ କିଛି ଟିକେଟ୍ ରହିବନି। ଏ ସମ୍ଭାବନା ରହୁଛି କି ଲୋକଙ୍କର ଭିଡ଼ ଦେଖିବା ପରେ? ଓକେ, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ବୟସ ବର୍ଗର ଲୋକ ଆମେ ଦେଖୁଛୁ ଯେ ବୟସ୍କ ଲୋକ ମଧ୍ୟ କିଛି ଲାଇନରେ ରହିଛନ୍ତି। କେବଳ ଯୁବ ପ୍ରେମୀଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ନାହିଁ, କିଛି ବୟସ୍କ ଲୋକ ମଧ୍ୟ ଧାଡ଼ିରେ ରହୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଜଣଙ୍କ ପିଛା ଦୁଇଟି ଲେଖାଏଁ ଟିକେଟ୍ ମିଳିବ। ତେଣୁ ଗ୍ୟାଲେରୀର ଟିକେଟ୍ କିଣିବା ପାଇଁ ଯାହା ଅପେକ୍ଷାକୃତ କମ୍ ଦାମ ରହିଛି, 500 ଟଙ୍କା ପ୍ଲସ୍ ଟ୍ୟାକ୍ସ ରହିଛି ଏଥର ଜିଏସ୍ଟି 90 ଟଙ୍କା, 590 ଟଙ୍କା। ଏଇ ଟିକେଟ୍ ନେବା ପାଇଁ ଲୋକଙ୍କ ଭିତରେ ଅଧିକ ଉତ୍ସାହ ରହିଛି। ଏବଂ ଗତକାଲିଠାରୁ ଓସିଏ ତରଫରୁ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ମଧ୍ୟ ଦିଆଯାଇ ସାରିଛି ଯେ ଷ୍ଟାଡିୟମ ଭିତରକୁ କ'ଣ ନିଆଯିବ, କ'ଣ ନିଆଯିବ ନାହିଁ, ଏ ସମ୍ପର୍କରେ କୁହାଯାଇ ସାରିଛି। କେମିତି ଏକ ଭଲ ମ୍ୟାଚ୍ ହେବ। ଆମେ ଦେଖିପାରୁଛୁ କିଛି ଯୁବତୀ, କିଛି ମହିଳା ମଧ୍ୟ ଟିକେଟ୍ ନେବା ପାଇଁ ଆସିଛନ୍ତି। ଶକ୍ତି ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଶକ୍ତି, ଭିଡ଼କୁ ଦେଖିଲେ ଲାଗୁନି ଯେ ଆଜି ହିଁ ସବୁ ଟିକେଟ୍ ସରିଯାଇପାରେ, ଆସନ୍ତାକାଲି ପାଇଁ ଟିକେଟ୍ କିଛି ରହିବନି?
ବୋଧହୁଏ ଶକ୍ତିଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଛନ୍ତି ସତେ ଯେମିତି ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ବାରବାଟୀ ନିକଟ ଅଞ୍ଚଳ। ଏଠି ଶହ ଶହ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି। ଆମେ ଦେଖିଛୁ ପୂର୍ବରୁ ଆଇପିଏଲ୍ ମ୍ୟାଚ୍ ହେଉ ବା ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ ବା ଦିନିକିଆ ହେଉ, ବାରବାଟୀର ଦର୍ଶକ, ଓଡ଼ିଶାର ଦର୍ଶକ ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। 2 ବର୍ଷ ପରେ ଦିନିକିଆ ମ୍ୟାଚ୍ ହେବା ପାଇଁ ଯାଉଛି। ଯଦିଓ ଏକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ବି ହେଇଥିଲା, କିନ୍ତୁ ଇଂଲଣ୍ଡ ଆଉ ଭାରତ ଭିତରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଥିଲା, ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା। 380ରୁ ରନ୍ କରିଥିଲା, ଅଧିକା ରନ୍ କରିଥିଲା ଭାରତ, 370 ରନ୍ ପାଖାପାଖି କରିଥିଲା ଇଂଲଣ୍ଡ। ତ ବାରବାଟୀର ପିଚ୍ ସବୁବେଳେ ବ୍ୟାଟ୍ସମ୍ୟାନଙ୍କୁ ସୁହାଇଥାଏ ଏବଂ ଗତକାଲି 387 ରନ୍ ପ୍ରଥମେ ବ୍ୟାଟିଂ କରି ଭାରତ ବିଶାଖାପାଟଣାରେ ସ୍କୋର କଲା ପରେ ଏବଂ ସିରିଜ୍ ବରାବର ରହିବା ପରେ ଆଶା କରାଯାଉଛି ଯେ ବାରବାଟୀରେ ମଧ୍ୟ ଏକ ହାଇ ଭୋଲ୍ଟେଜ୍ ରୋମାଞ୍ଚକର ମ୍ୟାଚ୍ ହେବ। ଗତକାଲି 107 ରନ୍ରେ ଭାରତ ଏକପାକ୍ଷିଆ ଭାବରେ ମ୍ୟାଚ୍ ଜିତିଥିଲା। ଏଠି କିନ୍ତୁ ବାରବାଟୀରେ ସବୁବେଳେ ରୋମାଞ୍ଚ ରହିଆସିଛି। ବିରାଟ କୋହଲି ଗତ ଦୁଇଟି ମ୍ୟାଚ୍ରେ ବିଶେଷ କିଛି କରିପାରି ନାହାନ୍ତି। ପୂର୍ବ ମ୍ୟାଚ୍ରେ ବା ଗତକାଲିର ମ୍ୟାଚ୍ରେ ତ ଖାତା ଖୋଲି ନାହାନ୍ତି। ଆଶା କରାଯାଉଛି ବାରବାଟୀରେ ଦର୍ଶକଙ୍କ ପାଇଁ ଭରପୁର ମନୋରଞ୍ଜନ କରିବ ତାଙ୍କ ବ୍ୟାଟ୍। ତ ବିରାଟ କୋହଲିଙ୍କ ବ୍ୟାଟ୍ ବିଶେଷ ସମୟ ଶାନ୍ତ ରହେନି। ତେଣୁ ଦର୍ଶକ ଅପେକ୍ଷା କରିଛନ୍ତି, ଯେହେତୁ ଚେନ୍ନାଇରେ ୱେଷ୍ଟଇଣ୍ଡିଜ୍ ଜିତିଥିଲା, ବାରବାଟୀରେ ବିଶାଖାପାଟଣାରେ ଭାରତ ଜିତିଥିଲା, ସିରିଜ୍ 1-1ରେ ଅଛି। ତେଣୁ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ଯେହେତୁ ଖେଳାଯାଉଛି ବାରବାଟୀରେ, ଯାହାକୁ ଫାଇନାଲ ପରି ବିବେଚନା କରାଯାଉଛି ଦ୍ୱିପାକ୍ଷିକ ସିରିଜ୍ର, ତେଣୁ ଆଶା କରାଯାଉଛି ଯେ ବାରବାଟୀରେ ଭାରତ ବିଜୟ ଧ୍ୱଜା ଉଡ଼ାଇବା ସହିତ ଦ୍ୱିପାକ୍ଷିକ ସିରିଜ୍କୁ କବ୍ଜା କରିବ। ପୂର୍ବ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଛେ ଯେ ଯୁବରାଜ ସିଂ, ଭାରତ ଇଂଲଣ୍ଡ ମ୍ୟାଚ୍ରେ ଯୁବରାଜ ସିଂ କେମିତି ଧମାକାଦାର 150 ରନ୍ର ପାଳି ଖେଳିଥିଲେ। ମହେନ୍ଦ୍ର ସିଂ ଧୋନି ମଧ୍ୟ ଶତକୀୟ ଇନିଂସ ଖେଳିଛନ୍ତି ବାରବାଟୀ ଷ୍ଟାଡିୟମରେ ବା ବାରବାଟୀ ପଡ଼ିଆରେ। ତେଣୁ ଫର୍ମରେ ଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଏପରିକି ଶ୍ରେୟସ ଆୟାର, ରିଷଭ ପନ୍ତ ସମସ୍ତେ ଆକର୍ଷଣୀୟ ବ୍ୟାଟିଂ କରିବେ ଏ ଆଶା କରିଛନ୍ତି ବାରବାଟୀ ଦର୍ଶକ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ ନେଇପାରିବେ, ମୁଣ୍ଡ ପିଛା ଦୁଇଟି ଟିକେଟ୍ ଦିଆଯିବ। କିନ୍ତୁ 12ଟି କାଉଣ୍ଟର କରାଯାଇଛି। ଗତ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଦର୍ଶକ, ଆପଣ ଦେଖିପାରୁଛନ୍ତି ବାରବାଟୀର ଚିତ୍ର।